ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ବର୍ଷର ଅନ୍ତିମ ମାସ, 2025ର ଅନ୍ତିମ ମାସ ଡିସେମ୍ବର ମାସ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ଟିକନିକ୍ କରିକି ପୁରା ଆମେ ଜାଣିବା ଆପଣଙ୍କର ଜୀବନଶୈଳୀ କ'ଣ ହେବା ପାଇଁ ଯାଉଛି, ନବଗ୍ରହଙ୍କର ସ୍ଥିତି କିପରି ଅଛନ୍ତି ଏବଂ ଆଗକୁ ମଧ୍ୟ କ'ଣ ଘଟିବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ଜୀବନରେ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ଭାଗ୍ୟ ଉପରେ, କର୍ମ ଉପରେ, କ୍ୟାରିୟର ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛି, ନିଶ୍ଚୟ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେକେଣ୍ଡ କଥା, ଆପଣ କ'ଣ ଭାବିଛନ୍ତି, ଆପଣ କ'ଣ ଚିନ୍ତା କରୁଥିଲେ ଏବଂ 2026ରେ ମଧ୍ୟ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ସ୍ୱଳ୍ପ ଆମେ ଆଲୋଚନା କରିବା ନିଶ୍ଚୟ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ମଧ୍ୟ କହିବି, ଅଚୂକ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମ ଉପରକୁ ଯେଉଁଟା ନେଗେଟିଭ୍ ଚାର୍ଜ କିଛି ନା କିଛି ଆସୁଥିବ, ଆମେ ତାକୁ ନିଶ୍ଚୟ ଭାବରେ ଟାଳିପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କନ୍ୟା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ, ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି ଏବଂ କିପରି ଅବସ୍ଥାରେ ମଧ୍ୟ ଅଛନ୍ତି। କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ ଅଟନ୍ତି। ସେ ଅଛନ୍ତି ଦ୍ୱିତୀୟ ଗୃହରେ ହିଁ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ତିନୋଟି ଯାକର ଗ୍ରହ ସଂଯୋଗ ବନୁଛି, ତୃତୀୟ ଗୃହରେ ବନୁଛି। ରାହୁ ଅଛନ୍ତି ଷଷ୍ଠରେ ଏବଂ ଶନି ଅଛନ୍ତି ସପ୍ତମରେ। ଦେବଗୁରୁ ବୃହସ୍ପତି ଅଛନ୍ତି ଆପଣଙ୍କ କର୍ମକ୍ଷେତ୍ର ଗୃହରେ, ମାନେ ଦଶମ ଗୃହରେ ଅଛନ୍ତି ଏ ମାସରେ। କେତୁ ଅଛନ୍ତି ଦ୍ୱାଦଶରେ। ତେଣୁ ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ସ୍ୱାସ୍ଥ୍ୟ ଆପଣଙ୍କର କିପରି କଟିବ। ଫାର୍ଷ୍ଟ ଲର୍ଡ଼, ପ୍ରଥମ ଗୃହର ସ୍ୱାମୀ ଅଧିପତି ହେଉଛନ୍ତି ବୁଧ, ଦ୍ୱିତୀୟରେ ଅବସ୍ଥାନ କରିଛନ୍ତି। ତୃତୀୟକୁ ପ୍ରବେଶ କରିବେ, ମାନେ ତୃତୀୟ ଗୃହକୁ ପ୍ରବେଶ କରିବେ 6 ଡିସେମ୍ବରକୁ। ତେଣୁ ଶନି ଏଠି ସପ୍ତମରେ ଅଛନ୍ତି, ଠିକ୍ ଅଛନ୍ତି। ଶୁକ୍ର ଅଛନ୍ତି ତୃତୀୟରେ। ଏଠି ଆପଣଙ୍କର ସ୍ୱାସ୍ଥ୍ୟ ଦେଖିବାକୁ ଗଲେ ଆଭରେଜ ଠିକ୍ ହିଁ ଅଛି। ହଁ, କିଛି କିଛି ସମୟ ସମୟରେ ଆପଣଙ୍କର ସ୍କିନ୍ ରିଲେଟେଡ଼୍, ମାନେ ତ୍ୱଚା ସମ୍ବନ୍ଧୀୟ କିଛି ନା କିଛି ଦେଖାଯାଇପାରେ। ମଝିରେ ମଝିରେ ଅଧିକା ଷ୍ଟ୍ରେସ୍ ନେବା କାରଣରୁ ମୁଣ୍ଡ ବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖାଯାଇପାରେ। ନଚେତ୍ ଏଠି ଆପଣଙ୍କୁ ବିଶେଷ କିଛି ସମସ୍ୟା ଦେଖାଯାଉ ନାହିଁ ସ୍ୱାସ୍ଥ୍ୟରେ। ଚର୍ଚ୍ଚା କରିବା ଶିକ୍ଷା ସମ୍ବନ୍ଧୀୟ, ବିଦ୍ୟାର୍ଥୀ କିପରି ରହିବ ଆପଣଙ୍କର। ଏଠି ପଞ୍ଚମ ଗୃହରେ ଶିକ୍ଷା ବିବେଚନା କରାଯାଇଥାଏ। ଏହି ପଞ୍ଚମ ଗୃହରୁ ସନ୍ତାନ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ ମଧ୍ୟ ଦେଖାଯାଇଥାଏ। ଏଠି ପଞ୍ଚମାଧି ସ୍ୱାମୀ ଶନି ଅଛନ୍ତି ସପ୍ତମରେ, ଭଲ ସ୍ଥାନରେ ଅଛନ୍ତି ଶନି। ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଏଠି ବୃହସ୍ପତି ଦେଖିବାକୁ ଗଲେ ସେଣ୍ଟରରେ ଅଛନ୍ତି, କେନ୍ଦ୍ରରେ ରହୁଛନ୍ତି। ଏ ମାସ ପଢ଼ାକୁ ନେଇକି ହଁ ଆପଣ ଟିକେ କନଫ୍ୟୁଜ୍ ରହିବେ, କିଛି ଡିସିସନ୍ ଠିକ୍ରେ ନେଇପାରିବେନି। ତାର କାରଣ ହେଉଛି ମଙ୍ଗଳ। ମଙ୍ଗଳ ମଧ୍ୟ ତୃତୀୟ ଗୃହରେ ଅଛନ୍ତି। କେଉଁଠି ନା କେଉଁଠି ଆପଣ ଆପଣଙ୍କ ତରଫରୁ ଭାଗଦୌଡ଼ କରିପାରନ୍ତି ଏବଂ ହଁ, ଏଠି ନୂଆ ଶିଖିବାକୁ ପ୍ରୟାସ କରିବେ ନିଶ୍ଚୟ। ଆପଣ ଯେଉଁ ବହୁତ ମାନେ ଭାବିବେ, ନିଜ ପାଇଁ ବହୁତ ସିରିୟସ୍ ନେବେ। ଯଦି ଆପଣଙ୍କର ଏକ୍ଜାମ୍ ଅଛି 15-16 ଡିସେମ୍ବର ପରେ, ତାହେଲେ ଆପଣଙ୍କର ବେଶୀ ଭଲ ହେବ। କାହିଁକି ନା ସୂର୍ଯ୍ୟ ଏବଂ ମଙ୍ଗଳ ଦୁଇ ଜଣ ଯାକର କେନ୍ଦ୍ରକୁ ଆସିଯିବେ, ତେଣୁ ଦଶମ ଗୃହକୁ ଦେଖିବେ। ତେଣୁ ଯେକୌଣସି ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଥାଏ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ କୌଣସି ବ୍ୟକ୍ତି ପ୍ରିପେୟାର ହେଉଥାନ୍ତି, ଆପଣଙ୍କ ପାଇଁ ଯେକୌଣସି ବି ଏକ୍ଜାମ୍ ହେଉ, ଆପଣଙ୍କ ପାଇଁ ବହୁତ ଭଲ ହେବା ପାଇଁ ଯାଉଛି 15-16 ଡିସେମ୍ବର ପରେ। ଖାସ୍ କରିକି ଚର୍ଚ୍ଚା କରିବା ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ କିପରି କଟିବ ଆପଣଙ୍କର। ଏହି ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ ଲଭ୍ ରିଲେସନ୍। ଏଠି ପଞ୍ଚମ ଗୃହରେ ବୁଧ ଅଛନ୍ତି, ଶନିଙ୍କ ଠାରୁ ଅଷ୍ଟମରେ ରହୁଛନ୍ତି ଏବଂ 7 ଡିସେମ୍ବର ପୂର୍ବରୁ ଆପଣଙ୍କର ଲଭ୍ ଲାଇଫ୍ ଭଲ ନାହିଁ। 7 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ନିଜ ଭିତରେ କୋର୍ଡ଼ିନେସନ୍ ବନେଇ ରଖିବାର ଅଛି।
କାହିଁକି ନା ଏଠି ଷଡ଼ାଷ୍ଟକ ଯୋଗ ବନୁଛି। ସାମ୍ନାବାଲା କିଛି ବି କରୁ କିମ୍ବା ଆପଣ କିଛି ବି କରନ୍ତୁ, ଦୁଇ ଜଣଙ୍କ ଭିତରେ ସବୁବେଳେ ଅସନ୍ତୁଷ୍ଟ ଲାଗି ରହିବ। କିନ୍ତୁ 7 ଡିସେମ୍ବର ପର୍ଯ୍ୟନ୍ତ, ତାପରେ ଲଭ୍ ଲାଇଫ୍ ବହୁତ ଭଲ ଅଛି। ନିଜ ଭିତରେ ବଣ୍ଡିଙ୍ଗ ଭଲ ରହିବ, କନେକ୍ସନ୍ ଭଲ ହେବ ଏବଂ ବୁଲାବୁଲି କରିବା, କିଛି ପ୍ଲାନିଂ କରିପାରନ୍ତି। ଗିଫ୍ଟ ମଧ୍ୟ କେହି ନା କେହି ସାମ୍ନାବାଲା ଆପଣଙ୍କୁ ହଉ କିମ୍ବା ଆପଣ ସାମ୍ନାବାଲାକୁ ହଉ, ଗିଫ୍ଟ ମଧ୍ୟ ପ୍ରଦାନ କରିପାରନ୍ତି। ଏଠି ସବୁ କିଛି ଭଲ ହେବ। ଲଭ୍ ଲାଇଫ୍ ପାଇଁ ଆପଣ କିଛି ନା କିଛି କରିବାକୁ ଚେଷ୍ଟା କରିବେ। ଏବଂ କୌଣସି ବ୍ୟକ୍ତିର ପ୍ରଶ୍ନ ଅଛି, ଲଭ୍ ମୋର କେବେ ମିଳିବ, ପ୍ରେମ ସମ୍ପର୍କ କିମ୍ବା ଭଲ ଜୀବନସାଥୀଟିଏ ଯଦି ଆପଣ ଜୀବନରେ ଖୋଜୁଥାନ୍ତି, ଆପଣଙ୍କ ପାଇଁ 7 ଡିସେମ୍ବର ପରେ କିମ୍ବା ଆଗରୁ କେହି ଥିବେ କିମ୍ବା 7 ଡିସେମ୍ବର ପରେ ବହୁତ ଭଲ ଯୋଗ ବନୁଛି, କେହି ନା କେହି ଜୀବନସାଥୀ ମିଳିବେ ନିଶ୍ଚୟ। ଏବଂ ମ୍ୟାରେଡ଼ ପାଇଁ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଚେଷ୍ଟା କରୁଛନ୍ତି ମ୍ୟାରେଜ୍ ପାଇଁ, ବିବାହ ପାଇଁ, ଆପଣ ପାଇଁ 7 ଡିସେମ୍ବର ପରେ ଆପ୍ରୋଚ୍ କରିପାରନ୍ତି। ଭଲ ସମୟ ଅଛି ନିଶ୍ଚୟ। ଖାଲି ଆପଣଙ୍କ ଭିତରେ ଟିକେ ଷ୍ଟବର୍ନ ନେଚର୍ ରହିବ, ଜିଦ୍ ରହିବ, କାହିଁକି ନା ଶନି ଯେହେତୁ ପ୍ରଥମ ସ୍ଥାନକୁ ଦେଖୁଛନ୍ତି ନା, ଆପଣଙ୍କ ଭିତରେ ଏସବୁ ଟିକେ ରହିବ। ବାକି ଲଭ୍ ରିଲେସନ୍ ବହୁତ ଭଲ ରହିବ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେବ ନାହିଁ। ଆପଣଙ୍କ ଭିତରେ କୋର୍ଡ଼ିନେସନ୍ ବନେଇକି ହିଁ ଆପଣ ଚାଲିବେ। ବୈବାହିକ ଜୀବନ, ବିବାହ ଜୀବନ କଥା ହେବା। ଏଠି ବୈବାହିକ ଜୀବନ ଗୃହ ହୋଇଥାଏ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହରେ ଶନି ଅଛନ୍ତି ଏବଂ ସପ୍ତମାଧି ସ୍ୱାମୀ ଯିଏକି ଗୁରୁ, ଦେବଗୁରୁ ବୃହସ୍ପତି, ସେ ଅଛନ୍ତି କର୍ମସ୍ଥାନରେ, ମାନେ ଦଶମ ଗୃହରେ ଅଛନ୍ତି। ଶନି ଆପଣଙ୍କର ବୈବାହିକ ଜୀବନରେ ଯେହେତୁ ଅଛନ୍ତି, ତେଣୁ ଆପଣ ଲାଇଫ୍ ପାର୍ଟନରକୁ ଟିକେ କ୍ରୋଧିତ ବନାଉଛନ୍ତି, ଟିକେ ଅଡ଼ିଏଲ ସ୍ୱଭାବ, ମାନେ ଏକୁଟିଆ ରହିବା ପସନ୍ଦ କରିବେ, କୌଣସି ନା କୌଣସି କାମକୁ ଟାଳିବା, ଆଳସ୍ୟ ଭାବ ରଖିବା, ମୁଡ୍ ସୁଇଙ୍ଗ, ତାଙ୍କ ଭିତରେ ଗୋଟେ ମୁଡ୍ ସୁଇଙ୍ଗ ନେଚର ଆସିବ, କାହିଁକିନା ଶନି ଏଇଟା କରେଇଥାନ୍ତି। ତେଣୁ ମ୍ୟାରେଡ଼ ଲାଇଫରେ ଟିକେ ହଇରାଣ ହରକତ ହେବାକୁ ପଡ଼ିବ। ଆପଣ ମଧ୍ୟ ଜିଦ୍ ସ୍ୱଭାବ ରହିବେ, ଆପଣ ନିଜେ ମଧ୍ୟ ଜିଦ୍ ସ୍ୱଭାବ ରହିବେ, କିନ୍ତୁ ଏଠି ଗୁରୁ, ଦେବଗୁରୁ ବୃହସ୍ପତି ଯେହେତୁ କେନ୍ଦ୍ରରେ ଅଛନ୍ତି, ସେ ସବୁକିଛି ସମ୍ଭାଳି ନେବେ, ମ୍ୟାନେଜ୍ କରିନେବେ, ଆଡ଼ଜଷ୍ଟ ମଧ୍ୟ ହୋଇଯିବ ସବୁକିଛି। ସବୁଠୁ ଭଲ କଥା ହେଲା, ଲାଇଫ୍ ପାର୍ଟନରଙ୍କ କ୍ୟାରିୟରରେ ଉନ୍ନତି ଦେଖାଯିବ। ଯେହେତୁ ଶନି ଦଶମ ସ୍ଥାନରେ ଅଛନ୍ତି ନା, ସେ ତେଣୁକରି ଲାଇଫ୍ ପାର୍ଟନରଙ୍କ କ୍ୟାରିୟରରେ ଗ୍ରୋ ଦେଖିବା ପାଇଁ ମିଳିବ। ଯେହେତୁ ଗୁରୁଙ୍କର କନେକ୍ସନ୍ ମଧ୍ୟ ଦଶମ ଗୃହରେ ଅଛନ୍ତି, ତେଣୁ ଏଠି ଦଶମ ଗୃହ କ୍ୟାରିୟର ପାଇଁ ଉନ୍ନତି କରାଇଥାନ୍ତି। ତେଣୁ ଆପଣ କ୍ୟାରିୟରରେ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ କ୍ୟାରିୟରରେ ଏଠି ଉନ୍ନତି ଦେଖାଯାଉଛି। ଭାଗ୍ୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା। ଆପଣଙ୍କର ଭାଗ୍ୟ, କ୍ୟାରିୟର, ତାପରେ ବିଜନେସ୍। ଏଠି ଭାଗ୍ୟର ସ୍ୱାମୀ ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଅଛନ୍ତି ତୃତୀୟ ଘରେ ରହିଛନ୍ତି। ଶୁକ୍ର ଚତୁର୍ଥକୁ ଆସିଯିବେ, କିନ୍ତୁ 20 ଡିସେମ୍ବରକୁ ଆସୁଛନ୍ତି। ଆପଣ ପାଇଁ ତ ବେଶୀ ଯଦି ଭାଗ୍ୟ ସପୋର୍ଟେଡ଼ ହେବ କହିବି, ତାହେଲେ 20 ଡିସେମ୍ବର ପରେ ବହୁତ ଭଲ ହେବା ପାଇଁ ଯାଉଛି। ଶୁକ୍ର ଯେବେ କେନ୍ଦ୍ରକୁ ଆସିବେ, ବର୍ତ୍ତମାନ ବି ଖରାପ ନାହିଁ, ବର୍ତ୍ତମାନ ବି ଭଲ ହିଁ ଅଛି, କିନ୍ତୁ ବେଶୀ ଭଲ ହେବ ଆପଣଙ୍କୁ 20 ଡିସେମ୍ବର ପରେ। ଶୁକ୍ର ଯେତେବେଳେ ତୃତୀୟ ରହିବେ, ଭାଗ୍ୟ ସ୍ଥାନକୁ ମାନେ ନାଇନ୍ଥ ହାଉସ୍କୁ ଦୃଷ୍ଟି ଦେବେ। 20 ଡିସେମ୍ବର ପର୍ଯ୍ୟନ୍ତ ଟିକେ ଆପଣଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିପାରେ, ଚିନ୍ତା ତ ରହିବ। ହଁ, କାମ ଟିକେ ବିଳମ୍ବ ହେଇପାରେ, ଷ୍ଟାର୍ଟିଂରୁ ଟିକେ ସ୍ଲୋ ହେଇପାରେ ଯେକୌଣସି କାମ, କିନ୍ତୁ ପରେ ଆପଣଙ୍କୁ ସଫଳତା ପ୍ରାପ୍ତି ନିଶ୍ଚିତ ଭାବରେ ଦେଖାଯାଉଛି। ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ, ଆପଣଙ୍କର କର୍ମକ୍ଷେତ୍ର କିପରି କଟିବ। ଏଠି କ୍ୟାରିୟର ଗୃହ ଦଶମ ଗୃହରୁ ବିବେଚନା କରାଯାଇଥାଏ। ଏଠି କ୍ୟାରିୟର ହାଉସରେ ନା ସ୍ୱାମୀ ଯିଏ ବୁଧ, ସେ ଅଛନ୍ତି ଦ୍ୱିତୀୟରେ ଅଛନ୍ତି। ତୃତୀୟ ଗୃହକୁ ଆସିବେ, 6 ଡିସେମ୍ବରକୁ ପରିବର୍ତ୍ତନ କରୁଛନ୍ତି। ବୁଧ ଯେତେବେଳେ ସପ୍ତମ ଗୃହକୁ ଦେଖିବେ ନା, ଏ ମାସ କାମ ତ ରହିବ, କାମ ଆପଣଙ୍କ ପାଖକୁ ଆସିବ, ରେସ୍ପନ୍ସିବିଲିଟି ବଢ଼ିବ, କିନ୍ତୁ କୌଣସି ନା କୌଣସି ବ୍ୟକ୍ତି ଆପଣଙ୍କ ଉପରେ କିଛି ମାନେ ରାଗିବା, ଇରିଟେଟ୍ ହେବା, ଖାସ୍ କରିକି ଆପଣଙ୍କ ଠାରୁ ଯିଏ ସିନିୟର ହେଇଥିବେ, ଆପଣଙ୍କ ଠାରୁ ଯିଏ ବଡ଼ ହେଇଥିବେ, ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ୱାର୍କିଂ ପ୍ଲେସ୍ରେ ଖାସ୍ କରିକି ଯେଉଁଠି କାମ କରୁଛନ୍ତି, ଆପଣଙ୍କ ଉପରେ ରାଗିବା, ଇରିଟେଟ୍ ହେବା, ଚିଡ଼ଚିଡ଼ ହେବା, ଏସବୁ ଦେଖାଯିବ। କିନ୍ତୁ ଆପଣଙ୍କର ମ୍ୟାନେଜମେଣ୍ଟ ଭଲ ରହିବ, ସ୍କିଲ୍ସ ଡେଭଲପ୍ ହେବ, କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଭଲ ରହିବ, କଥା କହିବାର ଶୈଳୀ ଆପଣ ବହୁତ ବଢ଼ିଆ କରିବେ। ଟ୍ରାଭେଲ୍ ଏଠି ଦେଖାଯାଉଛି, ଆପଣଙ୍କର କାମକୁ ନେଇକି ଟ୍ରାଭେଲ୍ ଏଠି ରହିବ, ଭାଗଦୌଡ଼ କରିବେ। କାହିଁକି ନା ଏଠି ଯେହେତୁ ଅଛନ୍ତି ବୁଧ ରହୁଛନ୍ତି ନା, ସେ ଆପଣଙ୍କୁ ଭାଗଦୌଡ଼ କରିବେ, ରେସ୍ପନ୍ସିବିଲିଟି ଦେବେ। ଯାହାର ଜବ୍ ନାହିଁ, ଯାହାର ପ୍ରଶ୍ନ ଅଛି ମୋତେ ଜବ୍ କେବେ ମିଳିବ, ଆପଣଙ୍କୁ କିଛି ନା କିଛି ଯଦି ଟ୍ରାଏ କରୁଛନ୍ତି, ପ୍ରୟାସ କରୁଛନ୍ତି ନା, 16 ଡିସେମ୍ବର ପରେ ମିଳିବାର ଅଧିକ ଚାନ୍ସେସ୍ ରହୁଛି। କେବଳ ଆପଣ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଠାରୁ ବଡ଼ ଯିଏ ବି ହୁଅନ୍ତୁ, ୱାର୍କ ପ୍ଲେସ୍ରେ ଖାସ୍ କରିକି ଆପଣଙ୍କ ଠାରୁ ସିନିୟର ହୁଅନ୍ତୁ କିମ୍ବା ବସ୍ ମଧ୍ୟ ହୁଅନ୍ତୁ, ଟିକେ ଏ ମାସରେ ଯଦି ସାମ୍ନାବାଲାର ବି ଭୁଲ ଥାଏ, ଆପଣ ଚୁପ୍ ରହିଯାଆନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ। ଏବଂ ଆପଣଙ୍କର ଏ ମାସରେ ଯେକୌଣସି ବ୍ୟକ୍ତି ଯଦି ଚାହୁଁଛନ୍ତି ଜବ୍ ଚେଞ୍ଜ କରିବା ପାଇଁ, ଜବ୍ରୁ ସୁଇଚ୍ କରିବା ପାଇଁ, କରିପାରନ୍ତି। ବହୁତ ଭଲ ସମୟ ଅଛି। ଜବ୍ ମିଳିବାର ମଧ୍ୟ ଚାନ୍ସେସ୍ ଭଲ ରହୁଛି। ଖାସ୍ କରିକି 16 ଡିସେମ୍ବର ପରେ ବେଟର୍ ଦେଖାଯାଉଛି, କାହିଁକି ନା ସୂର୍ଯ୍ୟ ଦଶମକୁ ଆସିଯିବେ, ମଙ୍ଗଳ ମଧ୍ୟ ଦଶମକୁ ଆସିଯିବେ। ତେଣୁ ଆପଣ ବହୁତ ଏନର୍ଜେଟିକ୍ ରହିବେ, ମାନେ ଶକ୍ତିଶାଳୀ ରହିବେ, କାମ କରିବାର ଗୋଟେ ଉତ୍ସାହର ସହିତ କାମ କରିବେ। ଗୋଟେ କହନ୍ତି ନା, ଗୋଟେ ନିଜ ଭିତରେ ଗୋଟେ ଉତ୍ସାହର ସହିତ ଇଣ୍ଟରେଷ୍ଟ ନେଇକି ଆପଣ କାମ କରିବେ ନିଶ୍ଚୟ। ବାଣିଜ୍ୟ ବିଷୟରେ କଥା ହେବା। ବିଜନେସକୁ ନେଇକି ମଧ୍ୟ ଆପଣଙ୍କର ଏ ମାସ ନା ପୁରା ଭଲ ଅଛି ନା ଖରାପ ମଧ୍ୟ ଦେଖାଯାଉଛି। ଏଠି ଆଭରେଜ ଦେଖାଯାଉଛି। ଏ ମାସକୁ ନେଇକି ପ୍ରାୟ 60ରୁ 70%, 60 ଟୁ 70% ଭଲ ଅଛି। ବାକି 20 ଡିସେମ୍ବର ପରେ ବହୁତ ଭଲ ଅଛି। ଫାଇନାନ୍ସ ବି ଭଲ ଅଛି, କିନ୍ତୁ ଏ ମାସରେ ଫ୍ୟାମିଲିକୁ ନେଇକି କିଛି ନା କିଛି କିମ୍ବା ବୁଲାବୁଲିକି ନେଇକି ଖର୍ଚ୍ଚ ମଧ୍ୟ ଏଠି ବହୁତ ଅଧିକ ଦେଖାଯାଉଛି। ବାଣିଜ୍ୟରେ ପଇସା ତ ଆସିବ, ଫାଇନାନ୍ସିଆଲ କଣ୍ଡିସନ୍ ଭଲ ହେବ, କିନ୍ତୁ ଏକ୍ସପେନ୍ସ, ଆପଣଙ୍କର ଖର୍ଚ୍ଚ ବି ସେଇଭଳି ହେବନି। ଉପାୟ କ'ଣ କରିବେ ଜାଣିନେବା। ପ୍ରତିକାର, ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସକାଳୁ ସ୍ନାନ କରିସାରିବା ପରେ ଚେଷ୍ଟା କରନ୍ତୁ, ତମ୍ବା ପାତ୍ର ହେଲେ ଭଲ, ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଖୁସିର ଦିନ ଆଣିବ ନିଶ୍ଚୟ। ଏବଂ ଯଦି ପାରୁଛନ୍ତି ନା, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ପକ୍ଷୀକୁ କିଛି ନା କିଛି ଦାନା ପାଣି ଦିଅନ୍ତୁ, ରାହୁ ସନ୍ତୁଷ୍ଟ ହେବେ। ଓଭରଅଲ୍ ଦେଖିବାକୁ ଗଲେ ଏ ଡିସେମ୍ବର ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ କରିକି ଆଣିଛି। ଆପଣ ଚେଷ୍ଟା କରନ୍ତୁ, ବସନ୍ତୁନି ଏବଂ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଆଟିଚ୍ୟୁଡ଼୍ ଭାବନା ରଖନ୍ତୁ ନାହିଁ, ଜୀବନରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମୋର କାମନା, ନିଶ୍ଚିତ କରିବେ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।